ସୁପ୍ରଭାତ ପିଲାମାନେ, ଭଲ ଅଛ? ଆଶା କରୁଛି ନିଶ୍ଚୟ ଭଲରେ ଥିବ। ପୂର୍ବ ଅଧ୍ୟାୟରେ ଆମେ ଏ ଯେଉଁ ବନବାଣୀ ବିଷୟଟି ପଢ଼ିଲେ, ତୁମମାନଙ୍କୁ ପ୍ରଥମ ଅନୁଚ୍ଛେଦଟି ପଢ଼ାଯାଇଥିଲା। ସମସ୍ତେ ନିଶ୍ଚିତ ଘରେ ପଢ଼ିଛ ତ? ନିଶ୍ଚୟ ପଢ଼ିଥିବ। ହଉ, ଆଚ୍ଛା, ମୁଁ ସେଇ ବନବାଣୀ ବିଷୟର ପ୍ରଥମ ଅନୁଚ୍ଛେଦରୁ ତୁମକୁ କିଛି ପଚାରିବି, କେତୋଟି ପ୍ରଶ୍ନ ପଚାରିବି, ଉତ୍ତର ଦେବ ନିଶ୍ଚିତ? ହଉ, ଧନ୍ୟବାଦ। ବର୍ତ୍ତମାନ ମୁଁ ତୁମକୁ ସେଥିରୁ କେତୋଟି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ଦେଖି, ଏଇ ଯେଉଁ ବନବାଣୀ ବିଷୟରେ ପ୍ରଥମ ଅନୁଚ୍ଛେଦରେ ବିଶେଷ କରି କାହା ଉପରେ ଆଲୋଚିତ ହୋଇଛି, କହିଲ ଦେଖି? ହଁ, ବନ ଉପରେ, ବନ ଉପରେ ଆଲୋଚିତ ହୋଇଛି। ତାପରେ ଦ୍ୱିତୀୟ ପ୍ରଶ୍ନ କହିଲ, ଅରଣ୍ୟରେ କେଉଁମାନେ ଶିଷ୍ୟମାନଙ୍କୁ ଶିକ୍ଷାଦାନ ଦେଉଥିଲେ? ଏ ଯେଉଁ ଅରଣ୍ୟ ପ୍ରଦେଶରେ କେଉଁମାନେ ଶିଷ୍ୟମାନଙ୍କୁ ଶିକ୍ଷାଦାନ ଦେଉଥିଲେ, କହିଲ ଦେଖି? ହଁ, ମୁନି ଋଷିମାନେ। ଠିକ କହିଛ, ମୁନି ଋଷିମାନେ ଶିଷ୍ୟମାନଙ୍କୁ ଅରଣ୍ୟ ପ୍ରଦେଶରେ ତାଙ୍କ ଆଶ୍ରମରେ ଶିକ୍ଷାଦାନ ଦେଉଥିଲେ। ଠିକ କହିଛ, ଧନ୍ୟବାଦ। ତାପରେ ତୃତୀୟ ପ୍ରଶ୍ନ କହିବ, କୃତାର୍ଥ ଶବ୍ଦର ଅର୍ଥ କ'ଣ କହିଲ? ହଁ, ଧନ୍ୟ। କୃତାର୍ଥ ଶବ୍ଦର ଅର୍ଥ ହେଉଛି ଧନ୍ୟ। ବର୍ତ୍ତମାନ ମୁଁ ତୁମକୁ ଚତୁର୍ଥ ପ୍ରଶ୍ନଟି ପଚାରିବି। ଦେଖା କହିଲ, ମୁଁ ଚାରୋଟି ଶବ୍ଦ କହିବି, ସେଥିରୁ କେଉଁ ଶବ୍ଦଟି ଅଲଗା? ଅରଣ୍ୟ, ବଣ, ପୃଥିବୀ, ଜଙ୍ଗଲ। କିଏ କହିବ ଏଇ ଚାରୋଟି ଶବ୍ଦରୁ କେଉଁ ଶବ୍ଦଟି ଅଲଗା? ହଁ, ପୃଥିବୀ ଶବ୍ଦଟି ଅଲଗା। ଏଇ ପ୍ରଥମ ତିନୋଟି ଶବ୍ଦ ଅରଣ୍ୟ, ବଣ, ଜଙ୍ଗଲ, ଏ ହେଉଛି ଗୋଟିଏ ଏକାର୍ଥବୋଧକ ଶବ୍ଦ। ତେଣୁ ଆମେ ସେଇ ବଣ ଉପରେ ପଢ଼ୁଥିଲେ, ବନର କଥା ପଢ଼ୁଥିଲେ, ବନବାଣୀ ବନର କଥା ପଢ଼ୁଥିଲେ, ଯାହାକି ପ୍ରଥମ ଅଧ୍ୟାୟରେ ମୁଁ ତୁମକୁ ପ୍ରଥମ ଅନୁଚ୍ଛେଦଟି ପଢ଼ାଇଥିଲି। ତୁମେ ନିଶ୍ଚିତ ପଢ଼ିଥିବ ଏବଂ ମନେ ରଖିଥିବ, ତା ଭିତରେ ତୁମର ସନ୍ଦେହ ମନ ମଧ୍ୟ ଦୂର କରିଥିବ। ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦଟି ପିଲାମାନେ ପଢ଼ିବା। ତମେମାନେ ମନ ଦେଇ ଶୁଣିବ। ମୁଁ ବର୍ତ୍ତମାନ ପଢ଼ୁଛି, ତୁମେ ଶୁଣ। ପିଲାମାନେ, ମୁଁ ବର୍ତ୍ତମାନ ପଢ଼ିବାକୁ ଯାଉଛି, ତୁମେ ବହି ଦେଖ ଏବଂ ମନ ଦେଇ ଶୁଣ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଯେ ଚିତ୍ର କରାଯାଇଛି ଏବଂ ସେଠାର ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କିନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏକ ନିର୍ଦ୍ଦିଷ୍ଟ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କର ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନ ସନ ଶବ୍ଦ, ନଦୀର କଳ କଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ପିଲାମାନେ, ମୁଁ ବର୍ତ୍ତମାନ ଏ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିଲି। ବର୍ତ୍ତମାନ ତୁମେମାନେ ପଢ଼ିବ, ସେଥିରେ ତୁମ ପାଇଁ କିଛି ନୂତନ ଶବ୍ଦ ନିଶ୍ଚିତ ଥିବ। ସେ ନୂତନ ଶବ୍ଦ ଗୁଡ଼ିକୁ ତୁମ ଖାତାରେ ଟିପି ରଖ ଏବଂ ମୋତେ କହିବ, ମୁଁ ତା'ର ଅର୍ଥ ତୁମକୁ କହିଦେବି। ବର୍ତ୍ତମାନ ତୁମେ ପଢ଼। ପିଲାମାନେ, ଲେଖି ରଖିଲ? ବର୍ତ୍ତମାନ ମୁଁ ତୁମ ପାଇଁ ସେଇ ଅନୁଚ୍ଛେଦରୁ କିଛି ନୂତନ ଶବ୍ଦ ଲେଖି ରଖିଛି। ତୁମେ ତାର ଅର୍ଥ ମୁଁ ବର୍ତ୍ତମାନ ତୁମକୁ କହୁଛି, ତୁମେ ଲେଖ। ପିଲାମାନେ, ବର୍ତ୍ତମାନ ଶବ୍ଦର ଅର୍ଥ ଗୁଡ଼ିକ ଆମେ ବୁଝିବା। ପ୍ରଥମେ ହେଲା ସନ୍ନିବେଶ, ତା ଅର୍ଥ ହେଉଛି ଯୋଡ଼ିବା। ନିଦାନ, ମୂଳ କାରଣ। ଉତ୍କୃଷ୍ଟ, ଭଲ। ଆଲେଖ୍ୟ, ଚିତ୍ର। ଦୁର୍ବିପାକ, ବିପତ୍ତି। ନିରୁଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉତ୍ତର ନଥିବା। ସନସନ, ଗଛପତ୍ର ପବନରେ ହଲିବାର ଶବ୍ଦ। ବିହଙ୍ଗକୁଳ, ପକ୍ଷୀ ସମୂହ। ବନସ୍ପତି, ବୃକ୍ଷ। ପିଲାମାନେ, ତୁମେ ବର୍ତ୍ତମାନ ଏଇ ଶବ୍ଦ ଗୁଡ଼ିକ ଏବଂ ତାର ଅର୍ଥ ଗୁଡ଼ିକ ନିଜ ଖାତାରେ ଟିପି ରଖ। ପିଲାମାନେ, ବର୍ତ୍ତମାନ ଏହି ଅନୁଚ୍ଛେଦର ସାରାଂଶ ମୁଁ ତୁମକୁ କହିବାକୁ ଯାଉଛି। ତୁମେ ମନ ଧ୍ୟାନ ଦେଇ ଶୁଣ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଆମ ଭାରତର କାବ୍ୟ ନାଟକ ଅନେକ ଲିଖିତ ହୋଇଛି, ତାର ଯାହାକି ସାରା ପୃଥିବୀରେ ଶ୍ରେଷ୍ଠତ୍ୱ ଲାଭ କରିଛି। ଯେପରିକି ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶ ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇନଥାନ୍ତା। ଏଇ କେତୋଟି ଆମର କାବ୍ୟ ସାହିତ୍ୟ, ଯେମିତି ଅଭିଜ୍ଞାନ ଶାକୁନ୍ତଳରେ ଭରତଙ୍କ କଥା, କୁମାର ସମ୍ଭବରେ କାର୍ତ୍ତିକଙ୍କ କଥା, ଉତ୍ତର ରାମଚରିତ ଏଥିରେ ଲବକୁଶଙ୍କ କଥା ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ପରିସ୍ଫୁଟ ହୋଇଛି, ଯାହାକି ଏହି ବନ ପ୍ରଦେଶରୁ ସେମାନେ ବନରେ ରହି ସୁନ୍ଦର ଭାବରେ ତାଙ୍କ ଉପରେ ଚିତ୍ରିତ କରାଯାଇଛି। ଏବଂ ସେଠାରେ ସେଇ ଘଟଣା ଏପରି ଭାବରେ ଯଦି କରାଯାଇ ନଥାନ୍ତା, ତେବେ କବିଙ୍କର ପୂର୍ଣ୍ଣ ପ୍ରାଣତା କେବେ ହେଲେ ପ୍ରକାଶ ପାଇନଥାନ୍ତା। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ରର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। ପ୍ରକୃତି ହେଉଛି ଏ ଭାରତୀୟ ଭାବୁକ, ଭାରତୀୟ କବିମାନଙ୍କ ପାଇଁ ଅତି ମହାନ। ସେମାନେ ତାକୁ ଛୋଟ ବୋଲି ଭାବୁନଥିଲେ, ତାଙ୍କୁ ସେମାନେ ପ୍ରେରଣାର ଉତ୍ସ ବୋଲି, ନିଦାନ ବୋଲି ଗ୍ରହଣ କରିଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରକୃତରେ ପ୍ରକୃତି ଏହି ଭାବୁକମାନଙ୍କ ପାଖରେ କେବେ ହେଲେ ନିର୍ଜୀବ ନୁହେଁ, ଜଡ଼ ନୁହେଁ, ତାହା ତାଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ଏକ ମହାନ ଶକ୍ତି ଥିଲା। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରୁଥିଲେ। ତାଙ୍କ ନିଜରେ ବିଶ୍ୱକୁ ଦେଖୁଥିଲେ ଏବଂ ବିଶ୍ୱ ମଧ୍ୟରେ ନିଜ ପ୍ରାଣକୁ ଅନୁଭବ କରୁଥିଲେ। ଏହି ପ୍ରକୃତି ସହିତ ସେମାନଙ୍କର ଏଭଳି ଘନିଷ୍ଠ ମିଳନ ଥିଲା, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ତାହେଲେ ଏଇଠି କେତେ ଜଣଙ୍କର ମହାନ ମହାପୁରୁଷମାନଙ୍କର ଆଲେଖ୍ୟ କରାଯାଇଛି। ସେମାନେ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପୂର୍ବରୁ ସେମାନେ ସଂଯମ ଓ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। କେତେଟା ଉଦାହରଣ ମଧ୍ୟ ଏଠାରେ ଲେଖକ ଦେଇଛନ୍ତି, ଯେମିତିକି ରାମଚନ୍ଦ୍ର। ରାମଚନ୍ଦ୍ର ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବି ବାଲ୍ମୀକି ଘଟଣାରେ ଏପରି ସନ୍ନିବେଶନ କରିଛନ୍ତି ଯେ ସେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ତୁମେ ଜାଣିଛ, ରାମଚନ୍ଦ୍ର ଯେତେବେଳେ ରାତି ପାଇଲେ ରାଜା ହେବାର ଥିଲା, କିନ୍ତୁ ଏଭଳି ପରିସ୍ଥିତି ଆସିଲା ଯେଭଳି ତାଙ୍କୁ 14 ବର୍ଷ ବନକୁ ଯାଇ ଅତି ଦୁଃଖ, ଅତି କଷ୍ଟରେ ତାଙ୍କ ଅତିବାହିତ କରିଥିଲେ। ସେଇ ରାମଚନ୍ଦ୍ର ଯେତେବେଳେ ରାଜା ହେଇଥାନ୍ତେ, ତା ପୂର୍ବରୁ ସେ ବନରେ 14 ବର୍ଷ କଟାଇଥିଲେ। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, ଏହା ଠିକ୍ ଭୁଲ ତାହା ଆମେ କହିପାରିବା ନାହିଁ, କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ତାପରେ ଆସିଛି ମହାଭାରତର ପଞ୍ଚୁ ପାଣ୍ଡବଙ୍କ କଥା। ସେମାନେ ପଞ୍ଚୁ ପାଣ୍ଡବ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ସେଇ ପଞ୍ଚୁ ପାଣ୍ଡବମାନେ ମଧ୍ୟ ସେମାନେ ଅଜ୍ଞାତବାସରେ 13 ବର୍ଷ ମଧ୍ୟ ବନରେ ବୁଲିଥିଲେ ଏବଂ ବନ ଭିତରେ ସେମାନଙ୍କ ଜୀବନକୁ ଅତିବାହିତ କରିଥିଲେ। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ ପ୍ରଦାନ କରୁଥିଲା, କି ନୀରବ ବାଣୀ କହୁଥିଲା। ଏଇ ବନ ପ୍ରଦେଶ, ଏଇ ଅରଣ୍ୟ ତରୁଲତା, ଏଇ ଗଛଲତା, ଏଇ ପବନର ସନ ସନ ଶବ୍ଦ ତାଙ୍କ କାନରେ କ'ଣ କହୁଥିଲା? ପବନର ସନ ସନ ଶବ୍ଦ, ନଦୀର କଳକଳ ନାଦ, ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଜନ୍ମ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମହାତ୍ମା ପ୍ରାଣରେ ଏତେ ଅନୁଭବ କରୁଥିଲେ। ଏଠି ବନସ୍ପତି ମାନେ ହେଉଛି ବୃକ୍ଷ। ଏଇ ବୃକ୍ଷର ମହାତ୍ମା ପ୍ରାଣରେ ଏଭଳି ଅନୁଭୂତ ହୋଇଥିଲେ। ପିଲାମାନେ, ଆମେ ଏଇ ଯେଉଁ ଅନୁଚ୍ଛେଦଟି ପଢ଼ିଲେ, ସେଥିରୁ କେତୋଟି ପ୍ରଶ୍ନ ମୁଁ ପ୍ରସ୍ତୁତ କରିଛି ତୁମମାନଙ୍କ ପାଇଁ। ତୁମେ ତାର ଉତ୍ତର କହିବ ଏବଂ ଲେଖିବ। ପ୍ରଥମ ପ୍ରଶ୍ନ ହେଉଛି, ଏହି ଅନୁଚ୍ଛେଦରେ ତିନୋଟି ମହାନ ପୁସ୍ତକର ନାମ କୁହାଯାଇଛି, ସେଗୁଡ଼ିକର ନାମ କ'ଣ? ହଁ, ଠିକ୍ କହିଛ। ବର୍ତ୍ତମାନ ମୁଁ ତାର ଉତ୍ତରଟି କଳାପଟାରେ ଲେଖୁଛି। ବର୍ତ୍ତମାନ ମୁଁ ଉତ୍ତରଟି ତୁମକୁ କହୁଛି। ସେଇ ତିନୋଟି ମହାନ ପୁସ୍ତକର ନାମ ହେଉଛି ଅଭିଜ୍ଞାନ ଶାକୁନ୍ତଳମ, କୁମାର ସମ୍ଭବମ ଏବଂ ଉତ୍ତର ରାମଚରିତ। ବର୍ତ୍ତମାନ ମୁଁ ଦ୍ୱିତୀୟ ପ୍ରଶ୍ନ ତୁମମାନଙ୍କୁ ପଚାରୁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଞ୍ଚୁପାଣ୍ଡବ ରାଜ୍ୟ ଲାଭ ପୂର୍ବରୁ କିପରି ଜୀବନ ବିତାଇଥିଲେ? ହଁ, ଠିକ୍ କହିଛ। ବର୍ତ୍ତମାନ ମୁଁ କଳାପଟାରେ ଉତ୍ତରଟି ଲେଖୁଛି। ତାର ଉତ୍ତର ହେଉଛି ଅଜ୍ଞାତବାସ ଜୀବନ ବିତାଇଥିଲେ। ବର୍ତ୍ତମାନ ମୁଁ ତୃତୀୟ ପ୍ରଶ୍ନଟି ତୁମମାନଙ୍କୁ ପଚାରିବାକୁ ଯାଉଛି। ବର୍ତ୍ତମାନ ତୃତୀୟ ପ୍ରଶ୍ନ ହେଉଛି, ଭାରତୀୟ ଭାବୁକମାନଙ୍କ ପ୍ରାଣରେ ପ୍ରକୃତିର କେଉଁ ଦୃଶ୍ୟ ଅପୂର୍ବ ଭାବ ଜନ୍ମାଉଥିଲା? ହଁ, ଠିକ୍ କହିଛ। ବର୍ତ୍ତମାନ ତାର ଉତ୍ତରଟି ମୁଁ କଳାପଟାରେ ଲେଖୁଛି। ପିଲାମାନେ, ତୃତୀୟ ପ୍ରଶ୍ନର ଉତ୍ତର ହେଉଛି ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଓ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ ଅପୂର୍ବ ଭାବ ଜନ୍ମାଉଥିଲା। ବର୍ତ୍ତମାନ ମୁଁ ତୁମକୁ ଚତୁର୍ଥ ପ୍ରଶ୍ନଟି ପଚାରୁଛି। ଚତୁର୍ଥ ପ୍ରଶ୍ନଟି ହେଉଛି, ଏହି ଅନୁଚ୍ଛେଦରେ ଜଣେ ମହାନ କବିଙ୍କର ନାମ କୁହାଯାଇଛି, ସେ କିଏ? ଠିକ୍ କହିଛ। ବର୍ତ୍ତମାନ ମୁଁ ତାର ଉତ୍ତରଟି ଲେଖୁଛି। ପିଲାମାନେ, ଚତୁର୍ଥ ପ୍ରଶ୍ନର ଉତ୍ତରଟି ହେଉଛି, ସେ ମହାନ ଋଷିଙ୍କର ନାମ ହେଉଛି, କବିଙ୍କର ନାମ ହେଉଛି ଋଷି ବାଲ୍ମୀକି। ତାଙ୍କରି କଥା ଏହି ବିଷୟରେ କୁହାଯାଇଛି। ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟି ପଢ଼ିଲେ, ତୁମେ ସମସ୍ତେ ବୁଝିଥିବ ଏବଂ ଜାଣିଥିବ ବୋଲି ମୁଁ ଆଶା କରୁଛି। ତେଣୁ ଆମେ କ'ଣ ଶିଖିଲେ ଏଥିରୁ? କିଛି ନୂତନ ଶବ୍ଦ ଶିଖିଲେ, କିଛି କାବ୍ୟ କବିତା ବିଷୟରେ ଜାଣିଲେ, କିଛି କବିଙ୍କର କଥା ଜାଣିଲେ, ପ୍ରକୃତି ସହିତ ଆମ ଭାରତୀୟ ସଂସ୍କୃତି, ପରମ୍ପରା, ସାହିତ୍ୟ କିପରି ଜଡ଼ିତ ସେ ବିଷୟରେ ଜାଣିଲେ। ତୁମେମାନେ ନିଶ୍ଚିତ ଏଥିରୁ କିଛି ଶିକ୍ଷା ଲାଭ କରିଥିବ। ବର୍ତ୍ତମାନ ଆମେ କିଛି ପଢ଼ିଲେ, ସେଇଥିରୁ ମୁଁ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏବଂ ସେ ପ୍ରଶ୍ନ ଗୁଡ଼ିକୁ ମୁଁ ତୁମକୁ ଦେଉଛି। ତୁମେ ତାର ଉତ୍ତର ଲେଖି ହ୍ୱାଟ୍ସଆପ୍ ମାଧ୍ୟମରେ ତୁମ ଶିକ୍ଷକଙ୍କୁ ଜଣାଇବ। ଠିକ୍ ଅଛି, ବର୍ତ୍ତମାନ ସମୟ ହୋଇଯାଇଛି, ଆଜି ଏତିକି ରହିବା। ତୁମକୁ ଅଶେଷ ଅଶେଷ ଧନ୍ୟବାଦ।